ନେତାଜୀ ସୁଭାଷ ବୋଷଙ୍କୁ ଅସମ୍ମାନ। ରାସ୍ତା କଡ଼ରେ ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି। ଭୁବନେଶ୍ୱର କୋର୍ଟ ନବୀକରଣ ବେଳେ ସ୍ଥାନାନ୍ତରଣ କରାଯାଇଛି ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି। କିନ୍ତୁ ସ୍ଥାନାନ୍ତରଣ ବେଳେ ପ୍ରତିମୂର୍ତ୍ତି ଅଧା ଭାଙ୍ଗିଯାଇଛି। କେବଳ ଏତିକି ନୁହେଁ, ଏହାକୁ କପଡ଼ାରେ ଘୋଡ଼ାଇ ଦିଆଯାଇଛି। ଭୁବନେଶ୍ୱର କୋର୍ଟ ନିକଟରେ ଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଥିଲା ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି। ଭୁବନେଶ୍ୱର କୋର୍ଟ ନବୀକରଣ ବେଳେ ଏହା ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଏବେ କଳ୍ପନା ଛକ ପାଖ ରାସ୍ତାକଡ଼ରେ ପଡ଼ି ରହିଛି ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି।
ଏବେ ନିର୍ବାଚନର ମାହୋଲ, ନେତାଙ୍କ ପଛରେ ଏବେ ଅନେକ ଲୋକ ନେତାଙ୍କ ପଛରେ ଗୋଡ଼ାଉଛନ୍ତି, ନେତାଙ୍କ ସାଥିରେ ଯାଉଛନ୍ତି। କିନ୍ତୁ ଆମେ ଏବେ ଏଭଳି ଏକ ନେତାଙ୍କ କଥା ଦେଖାଉଛୁ, ଯେଉଁ ନେତା ଏବେ ଅଲୋଡ଼ା ପାଲଟି ଯାଇଛନ୍ତି। ଇଏ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଭାରତକୁ ସ୍ୱାଧୀନତା ଆଣିବା ପଛରେ ଯେଉଁ କିଛି ମହାପୁରୁଷଙ୍କର, ଯେଉଁ କିଛି ସଂଗ୍ରାମୀଙ୍କର ଯୋଗଦାନ ଥିଲା, ସେଇ ସଂଗ୍ରାମୀଙ୍କ ମଧ୍ୟରେ ଯଦି ଆଗଧାଡ଼ିରେ କିଛି ବ୍ୟକ୍ତିବିଶେଷ ଆସୁଛନ୍ତି, ତା ମଧ୍ୟରେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଉ ଇଏ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି, ଯାହା ଏବେ ସମ୍ପୂର୍ଣ୍ଣ ଭଙ୍ଗା ଅବସ୍ଥାରେ ପଡ଼ି ରହିଛି। ଆମେ ଏବେ ଯେଉଁଠି ଅଛୁ, ଇଏ ହେଉଛି ଭୁବନେଶ୍ୱର କଳ୍ପନା ଛକ ପାଖର ଦୃଶ୍ୟ। ଆଉ ଇଏ ପ୍ରତିମୂର୍ତ୍ତି ରାସ୍ତା ପାଖରେ ପଡ଼ି ରହିଛି। ଏଠି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କୋର୍ଟ ପାଖାପାଖିରେ ଏଇ ପ୍ରତିମୂର୍ତ୍ତି ଥିଲା, ସୁଭାଷ ବୋଷଙ୍କର ଇଏ ପ୍ରତିମୂର୍ତ୍ତି ଥିଲା। କିନ୍ତୁ ଯେତେବେଳେ କୋର୍ଟର ନବୀକରଣ ହେଲା, ସେହି ସମୟରେ ସେଇଠୁ ସ୍ଥାନାନ୍ତର କରାଯାଇଛି ଏଇ ପ୍ରତିମୂର୍ତ୍ତିକୁ। ଯେତେବେଳେ ୟାକୁ ସ୍ଥାନାନ୍ତର କରାଗଲା, ସେ ଘୋଡ଼ା ଭାଙ୍ଗି ଯାଇଛି, ତା ସହିତ ନେତାଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ଥିଲା ତାହା ମଧ୍ୟ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି, ମୁହଁ ଭାଙ୍ଗି ଯାଇଛି। ହଠାତ୍ କିଏ ଦେଖିଲେ କିଏ ଅନୁଭବ ବି କରିପାରୁନାହାନ୍ତି କି ଇଏ ହେଉଥିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି। କିନ୍ତୁ ଇଏ ହିଁ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଭଙ୍ଗା ମୂର୍ତ୍ତି, ଯେଉଁ ଭଙ୍ଗା ମୂର୍ତ୍ତିକୁ ରାସ୍ତା କଡ଼ରେ ଏମିତି ଫୋପାଡ଼ି ଦିଆଯାଇଛି। କୁହାଯାଇପାରେ କି ଏଥିରେ କାମରେ ଅବହେଳା କୁହାଯାଇପାରେ, ବା ଯେଉଁ ବ୍ୟକ୍ତି ଠିକା ସଂସ୍ଥାରେ କାମ କରୁଥିଲେ ସେ ଠିକାଦାର ହୁଅନ୍ତୁ, ବା ସେଇ ଜାଗାରେ ସରକାରୀ ଅଧିକାରୀ ଥିବେ ଯିଏ ତଦାରଖ କରିବେ ସିଏ ହୁଅନ୍ତୁ, କାହାରି ନଜରରେ ବୋଧହୁଏ ଇଏ ପ୍ରତିମୂର୍ତ୍ତି ସେଭଳି ଗୁରୁତ୍ୱ ବହନ କରିନାହିଁ। ସେଥିପାଇଁ ବୋଧହୁଏ ଏକ ମୂର୍ତ୍ତିକୁ ସ୍ଥାନାନ୍ତର କରାଯାଉଛି ଭାବିକି ଏହାକୁ ଏମିତି ସ୍ଥାନାନ୍ତର କରିଦିଆଯାଇଛି। ଆଉ ସ୍ଥାନାନ୍ତର କରିବା ପରେ ଯେମିତି କୌଣସି ଲୋକର ନଜର ନ ପଡ଼ୁ, ସେଥିପାଇଁ ତାଙ୍କ ମୁହଁ ଉପରେ ଏମିତି ଏକ ଧଳା କନା ଗୋଡ଼ି ଦିଆଯାଇଛି। ଗୋଡ଼ରେ ଯେଉଁ ଘୋଡ଼ାର ଯେଉଁ ଗୋଡ଼ ଥିଲା ସେଥିରେ ପୁରୁଣା ଅଖା ଗୋଡ଼ି ଦିଆଯାଇଛି। ଆଉ ହଠାତ୍ ଜଣେ ଦେଖିଲେ କେହି ଜାଣିପାରିବେନି କି ଇଏ ସୁଭାଷ ବୋଷଙ୍କର ସେହି ପ୍ରତିମୂର୍ତ୍ତି। ସ୍ୱାଧୀନତା ସଂଗ୍ରାମ ଆଣିବା ପାଇଁ ଯୁବାବର୍ଗଙ୍କୁ, କେବଳ ଭାରତ ନୁହଁ ଭାରତର ବାହାରେ ବି ଯୁବାବର୍ଗଙ୍କୁ କିଭଳି ଏକାଠି କରୁଥିଲେ, କେବଳ ଗୋଟିଏ ସ୍ୱରରେ ହଜାର ହଜାର ଲକ୍ଷାଧିକ ଯୁବାବର୍ଗ, ବ୍ୟକ୍ତି ବିଶେଷ ସବୁ ଏକାଠି ହେଉଥିଲେ ଇଏ ନେତାଜୀ ସୁଭାଷ ବୋଷଙ୍କର କଥାରେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ସେଇ ବ୍ୟକ୍ତି, ଯେଉଁ ବ୍ୟକ୍ତି ସ୍ୱାଧୀନତା ଆଣିବା ପାଇଁ ଅନେକ ବଳିଦାନ ଦେଇଛନ୍ତି, ଅନେକ ସଂଗ୍ରାମ କରିଛନ୍ତି, ଆଉ ଆଜି ସେଇ ସଂଗ୍ରାମୀ ଏମିତି ଅଲୋଡ଼ା ଅବସ୍ଥାରେ ପଡ଼ି ରହିଛନ୍ତି। ନେତାଜୀ ସୁଭାଷ ବୋଷଙ୍କ ପ୍ରତି ଇଏ ହେଉଛି ଅସମ୍ମାନ। ଅନ୍ତତଃ ଯେଉଁ ବ୍ୟକ୍ତି ୟାକୁ ସ୍ଥାନାନ୍ତର କରିଛନ୍ତି ସିଏ ଗୁରୁତ୍ୱ ଦେବା ଦରକାର ଦାୟିତ୍ୱ ସହିତ କି ଏଇ ବ୍ୟକ୍ତି ବିଶେଷକୁ କିଭଳି ସମ୍ମାନ ଦେବାର ଆବଶ୍ୟକତା ରହିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।